ଭିଡ଼ିଓ କରିଦେବୁ, ଛାଡ଼ିଦେବୁ, ତୋର ଭାଇରାଲ ହେଇଯିବ। ବଢିଆ।
ନା ଲୋ ମା, ଭାଇରାଲ ମତେ
କଣ ଭୂତ?
ଅନିଟା କାନୁ ଏତେ ଅନି କାଇଁ ଦଉଛ?
ଶାଢ଼ୀ ଖସି ଯାଉଛି।
ସମସ୍ତେ ମିଶିକି ଗୋଟେ ସେଲ୍ଫି ନେବେ, ଭଲ ଲାଗିବ।
ମୁଁ ବୁଲି ଯାଉଛି।
ଇରେ ଇରେ।
କାର୍ଟୁନ ଦୋଳି।
ମନା ସବୁ ଖାଇଦେଇଛି।
ତାପରେ ଆହୁରି ଝୁଲେଇ ବସିଲି, ଜୋର ଜୋର ମଜା ଆସିଲା।
ଆଦି, ଆଦି, ରଜ କରୁଛୁ? ଆଦି, ଆଦି, ଆଦି।
ପୁରା କିଣା ଝୋଳ
କରିଦେଇଛି।
ହ୍ୟାଲୋ, ହ୍ୟାଲୋ, ରଖିଛୁ?
ମୋର ବି ଟିକେ କରିଦଉଛି, ମୋର ଖାଲି ଥଣ୍ଡା ଟିକେ।
ତୋର ଏତେ ଷ୍ଟାଇଲ୍ କ'ଣ ଝିଅ?
ଲୋକ ନୋଟିସ୍ କରେंगे। ଏ ଡାକ ବଙ୍ଗଳା ବହୁତ ବର୍ଷ ଧରି ବନ୍ଦ ହେଇକି ପଡ଼ିଛି, ଆଉ ଯେଉଁ ଦୋକାନ ବହୁ ବର୍ଷ ଧରି ବନ୍ଦ।
ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମୋର ସବୁ ଫ୍ରେଣ୍ଡମାନଙ୍କୁ ରଜର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ତ ସ୍ପେଶାଲ୍ ନଥିଲା, କାରଣ ଏଥିରେ ମୋ ଦେହ ଖରାପ ହେଇଯାଇଥିଲା, ତ ମୁଁ ରଜ ଫାଷ୍ଟ ରଜ ତ ମୁଁ ଆପଣଙ୍କୁ କିଛି ବି ଦେଖେଇ ପାରିଲିନି। ରଜର ସେକେଣ୍ଡ ଦିନ ମୁଁ ଏଠି ଆସି ଦୋଳି ଖେଳୁଛି। ଆଉ ଏମିତି କିଛି ବି ମେକଅପ୍ ହେଇନି, ବାସ୍ ହାଲକା ସେ ଶାଢ଼ୀ ପିନ୍ଧିଛି। ଆଉ ଏଇଠି ଆମ ମାନେ ଆମ ଦେଇଙ୍କ ଘର ଗୋଟେ ଅଛି, ଏଠି ଲାଗିଛି ଦୋଳି, ତ ସେଠି ବସିକି ଝୁଲା ଝୁଲୁଛି। ମୋର ଅନଲାଇନ୍ ଶାଢ଼ୀ ମୁଁ ମଗେଇଥିଲି, 1500 ଟଙ୍କା ନେଇ ଶାଢ଼ୀଟା ଦେଖନ୍ତୁ। ଆଉ କିନ୍ତୁ ଶାଢ଼ୀଟା ବହୁତ ଦାମ ନେଇଗଲା, କିନ୍ତୁ ଶାଢ଼ୀଟା ଏତେ ଭଲ ନାହିଁ। ବ୍ଲାଉଜ୍ ଆର ବନେଇବାକୁ ଦେଇଛି, ଏପର୍ଯ୍ୟନ୍ତ ବ୍ଲାଉଜ୍ ବି ଦେଇନି। ତ ଏଥର ରଜ ମୋ ପାଇଁ ବିଲକୁଲ ବି ସ୍ପେଶାଲ୍ ନାହିଁ, କାରଣ ରଜରେ ଏତେ ମନ ବି ଖୁସି ନାହିଁ। ଆଉ ଏମିତି ଦେହ ଟିକେ ଭଲ ନଥିଲା, ତ କାଲିର ରଜଟା ସେମିତି ବେକାର ହେଇଗଲା। କିଛି ବି କାଲି ମୁଁ ପିନ୍ଧିନଥିଲି କି ସଜ ବି ହେଇନଥିଲି, କିଛି ଭିଡ଼ିଓ ବି ପୋଷ୍ଟ କରିନି କେଉଁଥିରେ ବି। ତ ଭାବିଲି ସେକେଣ୍ଡ ରଜ ସମସ୍ତଙ୍କୁ ୱିଶ୍ କରିଦେବି ମୋର ସବୁ ସବସ୍କ୍ରାଇବରମାନଙ୍କୁ ଯେ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ସମସ୍ତେ ନିଶ୍ଚୟ ଏନ୍ଜୟ କରୁଥିବେ, ପୋଡ଼ପିଠା ଖାଇଥିବେ, ସବୁ କିଛି କରିଥିବେ। ଆଉ ଆଜି ସଂକ୍ରାନ୍ତି, ଆମେ ସେଇଠି ଗୋଟେ ଛୋଟ ଫିଷ୍ଟଟେ କରୁଛୁ, ଅରୁଆ ଭାତ, ଡାଲମା ଆଉ ଏମିତି ସବୁ ଫିଷ୍ଟ ବନାଉଛୁ ଆମେ। ଆମେ ଦୋଳି ଖେଳୁଛି ମୁଁ ଏମିତି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କମେଣ୍ଟରେ କହିବେ। ତ ସରି, ଫାଷ୍ଟ ରଜରେ ମୁଁ କାହାକୁ ୱିଶ୍ କରିପାରିନି, ସେଥିପାଇଁ ସରି ସରି। ଆଉ ଦେଖିବା ଦିନ ସାରା କ'ଣ ଚାଲିଛି, ଫିଷ୍ଟରେ କ'ଣ କ'ଣ ହେଉଛି, ସବୁକିଛି ମୁଁ ଆପଣଙ୍କୁ ଦେଖେଇବି। ବାସ୍ ସଜ ଏଥର ବିଲକୁଲ ବି ହେଇନି ମୁଁ, ବାସ୍ ଏମିତି ଖାଲି ଖାଲି ଦେଖାଯାଉଛି ନା ମୁଁ ଆପଣଙ୍କୁ। ତ ବାସ୍ ଏମିତି ହିଁ ମୁଁ ବାସ୍ ଏଇଠି ଆସିକି ମୁଁ ଟିକେ ଦୋଳି ଖେଳୁଥିଲି ଆସିକି। ଆମ ମାନେ ଶାଶୁଘର ବାରିଆଡ଼େ ଗୋଟେ ଅଛି, ସେଠି ଆମ ଖୁଡ଼ି ଘର, ସେଇଠି ଆମେ ଆସି ଦୋଳି ଖେଳୁଛୁ। ଆଉ ସଜ ବି ଏଥର ହେଇନି, ଭିଡ଼ିଓ ବି ବନେଇନି, କିଛି ବି କରିନି, ସବୁ କିଛି ମାନେ ଆଜି ଅଧୁରା ଅଧୁରା ଲାଗୁଛି ମୋତେ ଏଥର ରଜରେ। ରଜରେ ଏତେ ମାନେ ଦେହଟା ବି ଭଲ ନଥିଲା। ତ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଏଗେନ୍ ହାପି ରଜ। ଆଉ ସମସ୍ତେ ଭଲରେ ମନାନ୍ତୁ, ଖୁସିରେ ରୁହନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ କ'ଣ କ'ଣ ହେଉଛି। ତ ଫ୍ରେଣ୍ଡ, ଏଇଠି ଆମର ଦୋଳି ଖେଳା ଚାଲିଛି। ତୋର ଦେଖ, ତୋର ଦେଖେ, ପକେଇଦେ, ପକେଇଦେ, ପକେଇଦେ। ଯୋଉ ଏମିତି ବୁଲୁଛି। ପଡ଼ିବା ପଡ଼େ, ଭିଡ଼ିଓ ଭାଇରାଲ ହବ ନା?
ହଁ, ତୁ ପଡିଯାବେ।
ମୁଁ ଅନ୍ କରିସାରିଛି। ଗପୁଥା, ଗପୁଥା, ଯେତେ ଗପିବା କଥା।
କି ବଢିଆ ଲାଗୁଛି।
ଗଳେଇ ପକା।
ସିଲି ଜୋର, ସେ ଜୋରେ ଜୋରେ।
ଆଉ ଦେ, ଝୁଲେଇ ଦେ, ଏକାଥରେ ପଡୁ ଯାଇକି ସେପଟେ, ଏ ସେ ଗଛରେ ଯାଇ ନାଖିଯିବୁ।
ଫଟୋ କାଲି ଉଠେଇଲୁ ଦୋଳି ଖେଳିକି?
ହଁ, ନା ନା ନା।
କାଲି ଉଠେଇ ଦଉଛି।
ମୋର ମେକଅପ୍ ଆଉ ନାହିଁ, ମେକଅପ୍ ଝାଳରେ ବୋହି ଯାଇଛି।
ଛୁଆବେଳ କଥା ମନେ ପଡୁଛି।
ହଁ, ଭଲ କଥା, ମନେ ପଡୁ। ଯା ଭାରି ତମର ସେ ରହିବୁ ସେଠି ଗୋବିନ୍ଦପୁରରେ। ଏଠି କାହିଁ ଆଇଲୁ? କିଏ ଡାକୁଥିଲା ତୋତେ?
ଇଏ ଖାଲି ବୁଲେଇଲା ଆସିକି ଦେଇକି। ତାକୁ ସିଧା ବୁଲୁଥିଲା, ମୋତେ ବଙ୍କା ଫୋପାଡ଼ି ଦେଲୁ ମା, ମୋତେ ବିଶ୍ୱାସ ନାହିଁ ୟାଙ୍କୁ। ଇଏ ଗୋଟେ ବୁଲେଇଲେ ପକେଇକି ଏମିତି।
ଫଟୋ କଣ ସିଂହ ବାହାର କରିକି।
ତମେ ଶ୍ରୀ ଭଲସେ ବୁଲା।
ଫଟୋ ଉଠେଇନୁ?
ଅଳ୍ପ ତା ଫୋନ ପଳେଇ ଅଛି।
ମୋବାଇଲରେ।
ଦେଖ, ଭିଡ଼ିଓ କଲା ଖାଲି। ଆଉ ମୁଁ ପଛରେ କହିଦେବି। ଦେଇର ବହୁତ ଭାତ। ଖାଅ ଖାଅ। ମୁଁ କୋଉଠି ବସିଛି ଦେଖନ୍ତୁ, ଦେଖେ ତମେ କୋଉଠି ବସିଛି।
ମାଟି ତଳେ।
ଏଠି ଆମେ ମାନେ ତଳେ ବସିଛୁ ସବୁ, ମାନେ ବଢ଼ିଆ ମଜା ଲାଗୁଛି। ଆଜି ରଜ ମାନେ ସେକେଣ୍ଡ ଡେରେ ଅରୁଆ ଡାଲମା ହେଉଛି ଆଉ ମସ୍ତି ଲାଗୁଛି ପୁରା। ଆଉ କ'ଣ କରିବା, ଏମିତି ଗାଁରେ ରହିଲେ ଆମେ ଏମିତି ହିଁ ମସ୍ତି କରୁ। ତ ଆପଣମାନେ ସବୁ କେମିତି ମସ୍ତି କ'ଣ ନିଶ୍ଚୟ କମେଣ୍ଟରେ କହିବେ। ମୋର ତ ଏବେ ରଜ ଭଲ ଯାଇନି, ଆପଣଙ୍କୁ ଫାଷ୍ଟରୁ କହିଛି। ମୋ ଦେହ ଟିକେ ଭଲ ଥିଲା, ଦେହ ଟିକେ ଭଲ ନଥିଲା, ସରି, ଦେହ ଟିକେ ଭଲ ନଥିଲା, ସେଥିପାଇଁ କି ଏତେ ବି କିଛି ଖାସ୍ ହେଇନି ରଜ ମୋର। ଆଉ ଯେଉଁ ଶାଢ଼ୀଟା ବି ମୁଁ ମଗେଇଥିଲି ଅନଲାଇନ୍ରେ, ସେଇଟା 1500 ଟଙ୍କା ନେଇଛି। ବଟ୍ ଯେଉଁଟା ବ୍ଲାକ୍ଟା ମୁଁ ପିନ୍ଧିଥିଲି, ସେଇଟା ମୋତେ ଜମା ବି ଭଲ ଲାଗୁନି। ତା ବ୍ଲାଉଜ୍ ବି ଏପର୍ଯ୍ୟନ୍ତ ମୁଁ ବନେଇନି। ଆଉ ରଜକୁ ମୁଁ 3 ଦିନେ 3 ହଳ ଶାଢ଼ୀ ନିଶ୍ଚିନ୍ତ ମୁଁ ମାନେ ପିନ୍ଧେ ନୂଆ ନୂଆ, କିନ୍ତୁ ଫାଷ୍ଟ ଡେରେ ମୋ ଦେହ ଖରାପ ଯୋଗୁଁ ମୁଁ କିଛି ଶାଢ଼ୀ ପିନ୍ଧିନଥିଲି। ସେକେଣ୍ଡ ଡେରେ ଆପଣ ଆଜ୍ଞା ତ ବ୍ଲାକ୍ କଲର୍ ଡ୍ରେସ୍ ଶାଢ଼ୀଟା ପିନ୍ଧିଥିଲି, ଏଇଟା ମୁଁ ଆପଣଙ୍କୁ ଦେଖେଇ ଯାଉଛି ଦେଇ। ଆଉ ଏମିତି ମଜାମସ୍ତି କରୁଛି ଆଉ କ'ଣ। ତୁ ରହିଲାନି, ପଳେଇ ଆଇଲା। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ପୁଣି ଦୋଳି ଖେଳିବା ପାଇଁକି ଆସିଗଲୁ ପୁଣି। ଖାଇ ପିଇ ଟିକେ ଶୋଇପଡ଼ିଥିଲୁ। ତାପରେ ଏତେ ସଜବାଜ ହେଇନୁ, ବାସ୍ ଏମିତି ନର୍ମାଲି। ଗରମରେ କ'ଣ ସଜ ହବୁ, ବାସ୍ ଏମିତି ନର୍ମାଲି ଆମେ ଆସିଲୁ ଏଠି ଦୋଳି ଖେଳିବା ପାଇଁ ଆଉ ଭିଡ଼ିଓ ବନାଇବା ପାଇଁ। ତ ଆମେ ଖୁଡ଼ି ଆମର ଏବେ ଦୋଳି ଖେଳିବୁ, ଫଟୋ ଉଠେଇବୁ, ବସା ମସ୍ତି କରିବୁ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଏଇଠି ଆମର ସବୁ ମାନେ ଚାଲିଲାଣି, ସୁଟ୍ ଚାଲିଛି ଆମର ସବୁ। ଏଠି ଭିଡ଼ିଓ ବନା ହେଉଛି ଆଉ ଫଟୋ ବି ଉଠା ହେଉଛି। ଆଉ ଇଏ ଦୋଳି ଖେଳିବା ବସିଛନ୍ତି ଆମ ଖୁଡ଼ି। କିଛି ଜାଣିନି, ଝୁଲୁଛି ବସିକି। ଆଉ ଇଏ ଆମ ଲଣ୍ଡନରୁ ଆଇଛନ୍ତି, ଆଉ ଇଏ ଆଇଛନ୍ତି ଗୋଗଳରୁ, ଆଉ ଇଏ ଆଇଛନ୍ତି କଳପଡ଼ାରୁ। ଓକେ। ଖୁଡ଼ି ପଇଲୁ, ଖୁଡ଼ି ଛିଡ଼ିଲା, ଖୁଡ଼ି ଛିଡ଼ିଲା, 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 ଛିଡ଼ିଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ସତରେ ଗୋଟେ ପଟ।
ଏ
ଅନିଟା କାନୁ ଏତେ ଅନି କାଇଁ ଦଉଛ?
ଶାଢ଼ୀ ଖସି ଯାଉଛି।
ସମସ୍ତେ ମିଶିକି ଗୋଟେ ସେଲ୍ଫି ନେବେ, ଭଲ ଲାଗିବ।
ମୁଁ ବୁଲି ଯାଉଛି।
ଇରେ ଇରେ।
କାର୍ଟୁନ ଦୋଳି।
ସବୁ ଖାଇଦେଇଛି।
କ'ଣ କହୁଛି?
ମୁଇଁ କହୁଛି କଣ ଏମିତି ବୁଲି ଯାଉଛି?
ଏ ବାଜିଲା।
ସିଏ ତ ଝୁଲୁଥିଲା ସିଧା ସିଧା। ଗେଲେ କୋଉଥିରେ ଭିଡିଓ କରିବୁ?
ମୋର ଇନଷ୍ଟାଗ୍ରାମ କଣ? ଆଦି, ଆଦି, ତୁ ସେଠି କ'ଣ କରୁଛୁ? ତୁ ଆ ଭିତରେ କ'ଣ କରୁଛୁ? ଆଦି ଆ ଭିତରେ କ'ଣ କରୁଛି? କ'ଣ କରୁଛୁ ଆଦି? ନା, ଆ ଭିତରେ କ'ଣ କରୁଛୁ? ଏଇଟା ତ ରୁମ୍। ଆଦି, ଓଏ, ନାଇଁ ନାଇଁ ନାଇଁ, ମୋବାଇଲ ଲାଇଟ୍ ଦେଖୁଛୁ। ଆଦି ଶୋଇଛୁ? ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ବାଏ ବାଏ ଆଦି, ବାଏ ବାଏ।